ଶୀତ ଋତୁ ଆସିଲେ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ପର୍ଯ୍ୟଟକଙ୍କୁ ଅସରନ୍ତି ଖୁସି ଦେଇଥାଏ ମନଲୋଭା ପରିବେଶ। ସେଥିପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ବେଶ୍ ଲାଗି ରହେ ପର୍ଯ୍ୟଟନ ସ୍ଥଳୀରେ। ଆଉ ପ୍ରାକୃତିକ ପରିବେଶରେ ସେଲ୍ଫି ଓ ଭିଡିଓ କରି ଖୁସିରେ ମଜିଯାଆନ୍ତି ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମାଛକାନ୍ଦଣା ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତ। ପାହାଡ଼, ଜଙ୍ଗଲ ଓ ଝରଣାର ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ କରିଥାଏ ବିମୋହିତ। ସତେ ଯେମିତି ଏହି ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କର ଠିକଣା ପାଲଟିଛି। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ଏହି ମନଲୋଭା ପରିବେଶ କ୍ଷଣିକ ପାଇଁ ପର୍ଯ୍ୟଟକଙ୍କୁ ଦେଇଥାଏ ଅସରନ୍ତି ଆନନ୍ଦ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ବୁଲିବା ପାଇଁ, ତ ପ୍ଲେସଟା ତ ଭଲ ଲାଗୁଛି। ଆଉ ଭିତରକୁ ଗଲେ ଜଣା ପଡ଼ିବ ପ୍ଲେସଟା କେମିତି। ଆଉ ଯାହା ବି ଆମେ ଦେଖିଛୁ ବା ଶୁଣିଛୁ, ପ୍ଲେସଟା ବହୁତ ବଢ଼ିଆ।
କପ୍ତିପଦା ବ୍ଲକରେ ଏହି ମାଛକାନ୍ଦଣା ଜଳପ୍ରପାତ ଅବସ୍ଥିତ ଥିବା ବେଳେ ଉଦଳାଠାରୁ 18 କିଲୋମିଟର ରାସ୍ତା ଗଲେ ମନଭଙ୍ଗା ଗାଁଠାରେ ପଡ଼େ ପ୍ରକୃତିର ଏହି ମନଲୋଭା ପରିବେଶ। ଥରେ ଏହି ପ୍ରାକୃତିକ ପରିବେଶକୁ ଯିଏ ଆସେ, ସେ ପୁଣି ଆଉ ଥରେ ଆସିବା ପାଇଁ ମନ ବଳାଏ। ବିଶେଷ କରି ବଡ଼ଦିନଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ଭିଡ଼ ଏଠାରେ ଲାଗି ରହିଥାଏ। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥୀମାନଙ୍କ ସହ ମିଶି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସନ୍ତି।
ଆଜି ଯେଉଁଭଳି ଭାବରେ ଏଠି ଜନଗହଳି ଦେଖିବାକୁ ମିଳୁଛି, ବୋଧହୁଏ ବର୍ଷର ଆରମ୍ଭରେ ସମସ୍ତେ ଉଲ୍ଲାସ ଉନ୍ମାଦରେ ମାତି ଯାଇଛନ୍ତି ଏବଂ ସେଥିପାଇଁ ସମସ୍ତେ ଛୁଟି ଆସିଛନ୍ତି ଏଇ ପାହାଡ଼ ମେଳି ଝରଣାକୁ। ଏବଂ ଏଠି ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଉଛୁ, ଝରଣା କୁଳୁକୁଳୁ ନାଦରେ ବହିଯାଉଛି।
ତେବେ ଏହି ଜଳପ୍ରପାତରେ ପାନୀୟ ଜଳ ଓ ଗମନାଗମନର ସୁବିଧା ହୋଇପାରିଲେ ଆହୁରି ଭିଡ଼ ଲାଗି ରହିବ ବୋଲି କହିଛନ୍ତି ପର୍ଯ୍ୟଟକ। କେବଳ ଏ ଅଞ୍ଚଳ ନୁହେଁ, ବାଲେଶ୍ୱର, ଭୁବନେଶ୍ୱର, କଟକ, ବିହାର ଓ ବଙ୍ଗୀୟ ପର୍ଯ୍ୟଟକ ଏହି ପର୍ଯ୍ୟଟନ ସ୍ଥଳୀକୁ ଆସି ଭରପୁର ମଜା ନିଅନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।